ହୋଲି ରଙ୍ଗର ମାହୋଲ, ଖୁସିର ଉତ୍ସବ। ସମସ୍ତଙ୍କ ମୁହଁରେ କିଛି ସମୟ ପାଇଁ ହସ ଫୁଟାଇବାର ପର୍ବ। ଏହି ହୋଲି ପାଇଁ ଉତ୍ସବ ମୁଖର କେନ୍ଦୁଝର ହାଟଡିହି ବ୍ଲକ ବିଷ୍ଣୁପ୍ରିୟା ବାଳାଶ୍ରମ। ଶିଶୁମାନେ ରଙ୍ଗ ଅବିର ଧରି ପରସ୍ପର ମଧ୍ୟରେ ହୋଲି ଖେଳୁଛନ୍ତି। ଘର ପରିବାରଠାରୁ ଦୂରରେ ରହୁଥିବା ବୟସ୍କ ବୃଦ୍ଧ ଓ ବୃଦ୍ଧାଙ୍କୁ ରଙ୍ଗ ଲଗାଇ ସେମାନଙ୍କ ମୁହଁରେ ହସ ଫୁଟାଇବାକୁ ଚେଷ୍ଟା କରିଛନ୍ତି ବାଳାଶ୍ରମର କର୍ମକର୍ତ୍ତାମାନେ।
ଏଠି ଯେଉଁ ହୋଲି ହେଉଛି ଘର ଅପେକ୍ଷା ବହୁତ ଭଲ। କ'ଣ କହିବି, ଘରେ କିଛି ନାହିଁ। ଏଇ ଯେଉଁ ମା ଭାଇ ଭଉଣୀ ଛୋଟ ଛୋଟ ପିଲାମାନେ ଅଛନ୍ତି, ତାଙ୍କର ଖୁସି ଆନନ୍ଦ, କି ଆନନ୍ଦ ମୋର ମୁଁ ଏମିତି କେବେ ଦୁନିଆରେ ଦେଖିନାହିଁ। ଏଇ ବର୍ଷ ହେଲା ମୁଁ ରହିଛି, ଅବଶ୍ୟ ମୋତେ 72 73 ବର୍ଷ ହେଇଗଲାଣି। ଏଇଭଳିଆ ଯେଉଁ ଖୁସି ଆଉ କେଉଁଠି ମିଳିବନି ଭାଇ।
ଏଠି ଯେଉଁ ହୋଲି ଖେଳ ଆଜି ହେଲା, ମୋ ଜୀବନ ପ୍ରଥମ ହୋଲି ଖେଳ ଭିତରେ ମୁଁ ଦେଖିନି, ବହୁତ ଆନନ୍ଦ ଅଛି, ବହୁତ ଖୁସି ଲାଗିଲା। ତେଣୁ ଆମେ ଏଠି ବହୁତ ଭଲ ରହିଛୁ। ଖାଲି ଖାଇବା ପାଇଁ ସବୁ କଥା ଦାୟିତ୍ୱବାନ କି ଏମାନଙ୍କ ଭିତରେ ଆମେ ଗୋଟେ ଭାଇଚାରା ଯେମିତି ନେଇକି ରୁହନ୍ତି, ସେଇଭଳିଆ ସବୁବେଳେ ଆମେ ସବୁ ଭଲ ରହିଛୁ।
ଜନ୍ମ ହେବା ପରେ କିଛି ଶିଶୁଙ୍କ ଜୀବନରୁ ଖୁସି ଯେମିତି ଉଭେଇ ଯାଇଛି, ସେମାନଙ୍କ ଠିକଣା ଏହି ବାଳାଶ୍ରମ। ଆଉ ଯେଉଁମାନେ ପରିବାର ପାଇଁ ଅଲୋଡ଼ା, ପରିଣତ ବୟସରେ ବେସାହାରା ପାଲଟି ଯାଇଛନ୍ତି, ସେମାନଙ୍କ ଅବଶିଷ୍ଟ ଜୀବନ ଜରାଶ୍ରମରେ କଟୁଛି। ଶତାଧିକ ଅନାଥ ଶିଶୁ ଓ ବୃଦ୍ଧ ବୃଦ୍ଧାଙ୍କୁ ନେଇ ଗଠିତ ବିଷ୍ଣୁପ୍ରିୟା ବାଳାଶ୍ରମ ଓ ଜରାନିବାସ ଜୀବନର ପ୍ରଥମ ପାହାଚ ଓ ଶେଷ ସୋପାନରୁ ଉଭେଇ ଯାଇଥିବା ଖୁସିକୁ ଫେରାଇ ଆଣିବା ପାଇଁ ଛୋଟିଆ ପ୍ରୟାସ।
ଆଉ ହୋଲି ଖେଳ ତ ଭଲ ହେଉଛି, ଖୁବ ଆନନ୍ଦ ଲାଗୁଛି। ଆଉ ଛୁଆ ପିଲା ସବୁ ଖେଳୁଛନ୍ତି, ସବୁ ଇଏ କରୁଛନ୍ତି, ଆଉ ଖୁସି ଆମ ମନ ବହୁତ ଖୁସି। ଆମେ ବି ତାଙ୍କ ସହିତ ଖେଳୁଛୁ, ଖୁବ ଭଲ, ଖୁବ ଆନନ୍ଦ।
ଆମେ ପରିବାର ଠାରୁ ଏଇଠି ଆମେ ଦୂରରେ ରହିଥିଲେ ମଧ୍ୟ, କିନ୍ତୁ ଆମେ ପରିବାର ଯେତିକି ସୁଖ ମିଳୁଛି ତାଠାରୁ ଅଧିକ ଏଇଠି ଆମେ ପରିବାର ସୁଖ ପାଉଛୁ। ଯେମିତିକି ଆମର ଏଇଠି ମଉସା ମାଉସୀ, ବାପା ମାଆଙ୍କ ଭଳି ମାନେ ସ୍ନେହ ପାଉଛୁ ଏଇଠି।
ସମସ୍ତ ସଦସ୍ୟଙ୍କୁ ଛାଡ଼ି ଜରାନିବାସରେ ବାସ କରୁଥିବା ଏଇ ବୃଦ୍ଧ ବୃଦ୍ଧାମାନେ ମଧ୍ୟ ହୋଲି ଖେଳରେ ମାତିଛନ୍ତି। ସେମାନେ ନିଜ ନିଜ ଭିତରେ ପରସ୍ପର ଭିତରେ ରଙ୍ଗ ବୋଳି ଆଜିର ଏହି ହୋଲିର ଖୁସି ମନାଉଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।